ହୋଲ୍ଡିଂ ଟିକସକୁ ନେଇ ବର୍ତ୍ତମାନ ଏକ ବଡ଼ ଖବର ଆସୁଛି। ରାଜ୍ୟରେ ବର୍ଦ୍ଧିତ ହୋଲ୍ଡିଂ ଟିକସକୁ ସ୍ଥଗିତ ରଖାଯାଇଛି ଏବଂ ପୁରୁଣା ଦର ଯାହା ରହିଛି ସେହି ଅନୁସାରେ ହିଁ ଟିକସ ନିଆଯାଉଛି। ବର୍ତ୍ତମାନ ଏହି ନିଷ୍ପତ୍ତି ନେଇଛନ୍ତି, ସୂଚନା ଦେଇଛନ୍ତି ନଗର ଉନ୍ନୟନ ମନ୍ତ୍ରୀ ପ୍ରତାପ ଜେନା। ରାଜ୍ୟରେ ଯେଭଳି ଭାବରେ ହୋଲ୍ଡିଂ ଟିକସ ବୃଦ୍ଧିକୁ ନେଇ ପୂର୍ବରୁ ସୂଚନା ଦିଆଯାଇଥିଲା, ତାହା ବର୍ତ୍ତମାନ ସ୍ଥଗିତ ରହିଛି। ରାଜ୍ୟରେ ନଗର ଉନ୍ନୟନ ମନ୍ତ୍ରୀ ପ୍ରତାପ ଜେନା ଏନେଇ ସୂଚନା ଦେଇଛନ୍ତି। ବର୍ଦ୍ଧିତ ହୋଲ୍ଡିଂ ଟ୍ୟାକ୍ସ ବର୍ତ୍ତମାନ ସ୍ଥଗିତ ରହିଛି। ଭୁବନେଶ୍ୱର ମହାନଗର ନିଗମର ହୋଲ୍ଡିଂ ଟିକସ ବୃଦ୍ଧି ନିଷ୍ପତ୍ତି ବର୍ତ୍ତମାନ ସ୍ଥଗିତ ରହିଛି।
ରେଡି ତ? ଆଚ୍ଛା, ବିଏମସି ବର୍ଦ୍ଧିତ ହାରରେ ହୋଲ୍ଡିଂ ଟ୍ୟାକ୍ସ ଆଦାୟ କରିବା ପାଇଁ ନିଷ୍ପତ୍ତି ନେଇଥିଲେ। ଗୋଟେ ଫର୍ମୁଲା କି ବେଞ୍ଚମାର୍କ ଭ୍ୟାଲୁଏସନ୍ ଯେହେତୁ ବୃଦ୍ଧି ପାଇଛି, ତାକୁ ଆଧାର କରିକି ବିଏମସି ତରଫରୁ ଏ ନିଷ୍ପତ୍ତି ନିଆଯାଇଥିଲା। ଏ କଥାକୁ ପ୍ରତିବାଦ କରିକି ଗୋଟେ ହାଇକୋର୍ଟରେ ମଧ୍ୟ ଗୋଟେ କେସ୍ ଦାୟର ହେଇଥିଲା। ଜନସାଧାରଣଙ୍କର ଭାବାବେଗକୁ ଆଖି ଆଗରେ ରଖିକି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ନିର୍ଦ୍ଦେଶ ଦେଇଛନ୍ତି କି ଯେପର୍ଯ୍ୟନ୍ତ ମାନ୍ୟବର ହାଇକୋର୍ଟ ଏ ସମ୍ପର୍କରେ କୌଣସି ଶେଷ ନିଷ୍ପତ୍ତି ନ ଦେଇଛନ୍ତି, ସେ ପର୍ଯ୍ୟନ୍ତ ହୋଲ୍ଡିଂ ଟ୍ୟାକ୍ସ ବର୍ଦ୍ଧିତକୁ ସ୍ଥଗିତ ରଖାଗଲା।
ସାର୍, ଏଇ ଯୋଉ 10 ଗୁଣା ବୃଦ୍ଧି କରାଯାଇଛି, ତା ଉପରେ ଆଉ କିଛି ରିଭ୍ୟୁ କରାଯିବ କି?
ନାଇଁ।
କାରଣ 10 ଟାଇମ୍ସଟା ଅଧିକ।
ନାଇଁ, ଆମେ କହିଲୁ ନା, ଏଟାକୁ ବର୍ତ୍ତମାନ ପାଇଁ ଯେଉଁ ବର୍ଦ୍ଧିତ ହୋଲ୍ଡିଂ ଟ୍ୟାକ୍ସକୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ବର୍ତ୍ତମାନ ପାଇଁ ସ୍ଥଗିତ କରାଯାଇଛି। ବର୍ତ୍ତମାନ ପାଇଁ ସ୍ଥଗିତ କରାଯାଇଛି। ଏ ସମ୍ପର୍କରେ ଗୋଟିଏ ମାନ୍ୟବର ହାଇକୋର୍ଟରେ ଗୋଟିଏ କେସ୍ ଦାୟର ହେଇଛି ଏବଂ ମାନ୍ୟବର ହାଇକୋର୍ଟଙ୍କର ନିଷ୍ପତ୍ତି ନ ହେବା ପର୍ଯ୍ୟନ୍ତ ହୋଲ୍ଡିଂ ଟ୍ୟାକ୍ସ ସ୍ଥଗିତ ରଖାଯିବ।
Thank you sir.
ନା, ଟୋଟାଲି ବନ୍ଦ।
ସାର୍, ଖାଲି କନଫର୍ମ କରିଦେବେ, ବର୍ଦ୍ଧିତ ହୋଲ୍ଡିଂ ଟ୍ୟାକ୍ସ ନିଆଯିବନି, ଯୋଉଟା ପୁରୁଣା ନିଆଯିବ ବର୍ତ୍ତମାନ।
ପୁରୁଣା ନିଆଯିବ। ବର୍ଦ୍ଧିତ ହୋଲ୍ଡିଂ ଟ୍ୟାକ୍ସକୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ବର୍ତ୍ତମାନ ପାଇଁ ସ୍ଥଗିତ ରଖାଗଲା।
ପୁରୁଣା ହୋଲ୍ଡିଂ ଟ୍ୟାକ୍ସଟା ବର୍ତ୍ତମାନ ନିଆଯିବ, କଲେକ୍ଟ କରାଯିବ ପୁରୁଣା ରେଟ୍ଟା।
ବର୍ତ୍ତମାନ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ବର୍ଦ୍ଧିତ ହୋଲ୍ଡିଂ ଟିକସକୁ ସ୍ଥଗିତ ରଖାଗଲା ଏବଂ ପୁରୁଣା ଦରରେ ଆଦାୟ ହେବ ହୋଲ୍ଡିଂ ଟିକସ। ଏନେଇ ସୂଚନା ଦେଇଛନ୍ତି ପ୍ରତାପ ଜେନା। ଏବଂ ପୂର୍ବରୁ ଏହାକୁ ନେଇ ଆମେ ଯଦି କହିବା, ଆଜି ଦେଖିବାକୁ ମିଳିଥିଲା ବିଜେପି ଏବଂ କଂଗ୍ରେସର ବିଧାୟକମାନେ ଏବଂ ନେତାମାନେ ବିଏମସି କାର୍ଯ୍ୟାଳୟ ଆଗରେ ମଧ୍ୟ ଧାରଣା ଦେଇଥିଲେ ଏବଂ ବିରୋଧ କରିଥିଲେ ଯେଉଁ ବର୍ଦ୍ଧିତ ଟିକସ ବୃଦ୍ଧି ପାଇଥିଲା। ମହେଶ ପ୍ରସାଦ ନନ୍ଦ ଅଧିକ ସୂଚନା ଦେବା ପାଇଁ ଫୋନ ଲାଇନରେ ଅଛନ୍ତି, ସିନିୟର କରେସ୍ପଣ୍ଡେଣ୍ଟ। ମହେଶ, ସାଧାରଣ ଲୋକଙ୍କ କଥାକୁ, ଦାବିକୁ ଆଖି ଆଗରେ ରଖି ବର୍ତ୍ତମାନ ପୁରୁଣା ଯୋଉ ହୋଲ୍ଡିଂ ଟିକସ ଥିଲା ସେଇ ଦରରେ ହିଁ ବର୍ତ୍ତମାନ ଆଦାୟ କରାଯିବ ଏବଂ ବର୍ଦ୍ଧିତ ହୋଲ୍ଡିଂ ଟିକସକୁ ସ୍ଥଗିତ ରଖାଯାଇଛି। କେଉଁ ପରିପ୍ରେକ୍ଷୀରେ ବର୍ତ୍ତମାନ ଏହି ନିଷ୍ପତ୍ତି ନିଆଗଲା, ସେ ନେଇ କଣ ସୂଚନା ଅଛି?
ଦେଖନ୍ତୁ, କିଛି ସମୟ ପୂର୍ବରୁ ଯିଏ ରହିଛନ୍ତି ନଗର ଉନ୍ନୟନ ବିଭାଗର ଯୋଉ ମନ୍ତ୍ରୀ, ସିଏ ବର୍ତ୍ତମାନ ଯୋଉ ସୂଚନା ଦେଇଛନ୍ତି ଯେ ପୂର୍ବରୁ ହାଇକୋର୍ଟରେ ସମ୍ପର୍କିତ ଏକ ମାମଲା ଚାଲୁ ରହିଛି, ତେଣୁ ହାଇକୋର୍ଟର ପରବର୍ତ୍ତୀ ନିର୍ଦ୍ଦେଶ ନ ଆସିବା ଯାଏ ଯୋଉ ଏହା ସ୍ଥଗିତ, ଯୋଉ ବର୍ଦ୍ଧିତ ହୋଲ୍ଡିଂ ଟ୍ୟାକ୍ସ ଯାହା ତାହା ବର୍ତ୍ତମାନ ସ୍ଥିର ରହିଲା, ଅର୍ଥାତ୍ ଆଉ ବର୍ଦ୍ଧିତ ହୋଲ୍ଡିଂ ଟ୍ୟାକ୍ସ ସେଇ ଦରରେ ଆଉ ସଂଗ୍ରହ କରାଯିବ ନାହିଁ ବା ଯୋଉମାନେ ରହିଛନ୍ତି ହିତାଧିକାରୀ ସେମାନେ ବର୍ଦ୍ଧିତ ଯୋଉ ହୋଲ୍ଡିଂ ଟ୍ୟାକ୍ସ ସେମାନଙ୍କୁ ଦେବାକୁ ପଡିବ ନାହିଁ, ପୁରୁଣା ଦରରେ ଦିଆଯିବ ଏବଂ ଯୋଉମାନେ ଦେଇ ସାରିଛନ୍ତି ସେମାନଙ୍କ କ୍ଷେତ୍ରରେ ମଧ୍ୟ ବିଚାର କରାଯିବ ବୋଲି ନଗର ଉନ୍ନୟନ ବିଭାଗର ମନ୍ତ୍ରୀ କହିଛନ୍ତି। ଏବଂ ଏହାକୁ ନେଇକି ଲଗାତାର ଭାବରେ ଏଇ ଯୋଉ ହୋଲ୍ଡିଂ ଟ୍ୟାକ୍ସ ଯୋଉ ବୃଦ୍ଧି ପ୍ରତିବାଦରେ ଯଦି କୁହାଯିବ, ଲଗାତାର ଭାବରେ ବିଜେପି, କଂଗ୍ରେସ ଏଭଳି ତମାମ ଯୋଉ ପ୍ରତିକ୍ରିୟା ବା ପ୍ରତିବାଦ ସବୁ ଜାଗାରେ ହଉଥିଲା ଏବଂ ହୋଲ୍ଡିଂ ଟିକସ ନଦେଲେ ମଧ୍ୟ ଘର ସିଲ୍ କରିବାକୁ ବିଏମସି ତରଫରୁ ନିର୍ଦ୍ଦେଶ ଦିଆଯାଇଥିଲା। ତେଣୁ ଏହାକୁ ବର୍ତ୍ତମାନ ସ୍ଥଗିତ ରଖାଯାଇଛି। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ଏହା ସ୍ଥଗିତ ଥିବା ନଗର ଉନ୍ନୟନ ବିଭାଗର ମନ୍ତ୍ରୀ ପ୍ରତାପ ଜେନା ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ତେବେ ଯୋଉ ହୋଲ୍ଡିଂ ଟିକସ ନଦେଲେ ଦୃଢ କାର୍ଯ୍ୟାନୁଷ୍ଠାନ ପାଇଁ ମଧ୍ୟ ବିଏମସି ତରଫରୁ ନିର୍ଦ୍ଦେଶ ଦିଆଯାଇଥିଲା। ତେବେ ହୋଲ୍ଡିଂ ଟିକସ ନଦେଲେ ଘର ଦୋକାନ ମଧ୍ୟ ସିଲ୍ କରାଯିବ ବୋଲି ନିର୍ଦ୍ଦେଶ ଦିଆଯାଇଥିଲା ଏବଂ ଭୁବନେଶ୍ୱର ମହାନଗର ନିଗମ ଟ୍ୟାକ୍ସ ଖିଲାପକାରୀଙ୍କ ବାବଦରେ ମଧ୍ୟ ୱାର୍ଡ ଅଫିସର ଯୋଉ ଜେଡିସି ସେମାନଙ୍କୁ ଜଣାଇବେ ବୋଲି ମଧ୍ୟ ଏ ନେଇକି ଗୋଟେ ନିର୍ଦ୍ଦେଶ ଦିଆଯାଇଥିଲା ଏବଂ ଏହାପରେ ଯୋଉମାନେ ଟ୍ୟାକ୍ସ ଦେବେ ନାହିଁ ସେମାନଙ୍କ ବିରୁଦ୍ଧରେ ସାର୍ଟିଫିକେଟ କେସ୍ କରାଯିବା ନେଇକି ମଧ୍ୟ ଏଇ ଯୋଉ ସବୁ ପ୍ରୋଭିଜନ ରଖାଯାଇଥିଲା। କାରଣ OPDR act ଯାହା ରହିଛି 1962 ଅନୁସାରେ।
ସାର୍ଟିଫିକେଟ କେସ୍ କରାଯିବା ଲାଗି ମଧ୍ୟ ନିର୍ଦ୍ଦେଶ ଦିଆଯାଇଥିଲା ଏବଂ ରାଜସ୍ୱ କ୍ଷତି ରଖିବା ଦିଗରେ ଯୋଉ ଏସବୁ ସମ୍ପର୍କରେ ପଦକ୍ଷେପ ନେବା ପାଇଁ ମଧ୍ୟ ବିଏମସି ତରଫରୁ ସମସ୍ତ ଯୋଉ ଜେଡିସି ଯୋଉମାନେ ରହିଛନ୍ତି ତାଙ୍କୁ ଚିଠି ଲେଖିକି ସୂଚନା ଦିଆଯାଇଥିଲା। ଏବଂ ପୂର୍ବରୁ ମଧ୍ୟ କଂଗ୍ରେସ ଏବଂ ବିଜେପି ଏମାନେ ମଧ୍ୟ ରାଜରାସ୍ତାରେ ଆସିକି ପ୍ରତିବାଦ କରିଥିଲେ ଯେ ଏଇ ଯୋଉ ବର୍ଦ୍ଧିତ ହୋଲ୍ଡିଂ ଟ୍ୟାକ୍ସ ଯାହା ରହିଛି ତାକୁ ପ୍ରତ୍ୟାହାର କରାଯାଉ। ତେଣୁ ପ୍ରତ୍ୟାହାର କରାଯିବା କଥା ନାହିଁ, ଯେହେତୁ ସମ୍ପର୍କରେ ଏକ ହାଇକୋର୍ଟରେ ମାମଲା ବିଚାରାଧୀନ ରହିଛି, ତେଣୁ ଏହାକୁ ସ୍ଥଗିତ ରଖାଯିବା ନେଇକି ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଥିବା।
ଏହାକୁ ସ୍ଥଗିତ ରଖାଯିବା ନେଇ ସୂଚନା ଦେଇଛନ୍ତି ମନ୍ତ୍ରୀ ପ୍ରତାପ ଜେନା। ବର୍ତ୍ତମାନ ପାଇଁ ଏହାକୁ ସ୍ଥଗିତ ରଖାଯାଇଛି, ପରବର୍ତ୍ତୀ ପର୍ଯ୍ୟାୟରେ ଏହାକୁ ନେଇ ଅଧିକ ତଥ୍ୟ ମଧ୍ୟ ଜଣାପଡ଼ିବ। ବହୁତ ବହୁତ ଧନ୍ୟବାଦ ମହେଶ ବର୍ତ୍ତମାନର ସୂଚନା ପାଇଁ।